ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଅକିଞ୍ଚନର ଶତକୋଟି ପ୍ରଣାମ।
ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ଧାମରୁ ଶୁଭେଚ୍ଛା ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଜିର ପବିତ୍ର ଦିବସ, ଏ ଦିବସ ହେଉଛି ମହାପ୍ରଭୁଙ୍କର, ଆଜି ହେଉଛି ଅନବସରର ବା ଶ୍ରୀମନ୍ଦିର ରାଜପ୍ରସାଦ ବିଜେ। ସ୍ୱତନ୍ତ୍ର ଭାବରେ କାଲି ଏକାଦଶୀ, ଖଳିଲାଗି ଏକାଦଶୀ ତିଥି, ମହାଦୀପକୁ ଦର୍ଶନ କରି ଖଳିଲାଗି ସମ୍ପର୍କରେ, ଏକାଦଶୀ ସମ୍ପର୍କରେ ଅନେକ କିଛି ଆପଣ ଜାଣିବା ପରେ ପୁନଶ୍ଚ ବ୍ରାହ୍ମ ମୁହୂର୍ତ୍ତ ଦ୍ୱାଦଶୀ ପ୍ରବେଶ କରିଛନ୍ତି। ଆଜି ହେଉଛି ଦ୍ୱାଦଶୀ ଦିବସ, ଯେଉଁ ଦ୍ୱାଦଶୀରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରୁ ଅଙ୍ଗଲାଗି ସେବକ ଦୈତାପତି ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ଖବର ଦିଅନ୍ତି ଯେ ମହାପ୍ରଭୁ ସୁସ୍ଥ ହେଲେ। କାରଣ ମହାପ୍ରଭୁଙ୍କର ଅସୁସ୍ଥତା ନେଇ ରାଜାଙ୍କ ଠାରୁ ପ୍ରଜା ପର୍ଯ୍ୟନ୍ତ ସମସ୍ତ ଭକ୍ତମାନଙ୍କ ମନ ଭିତରେ ଦୁଃଖ ଏବଂ ସମସ୍ତଙ୍କ ମନ ଭିତରେ ଚିନ୍ତା ଥିଲା, ମହାପ୍ରଭୁ କେତେବେଳେ କେଉଁଦିନ ପୁନଶ୍ଚ ତାଙ୍କର ସେ ମୁଖାରବିନ୍ଦକୁ ଦର୍ଶନ ଦେବେ। ଆଜି ହେଉଛି ଦ୍ୱାଦଶୀ। ଦ୍ୱାଦଶୀରେ ଆଦ୍ୟ ସେବକଙ୍କ ଶ୍ରୀନହରକୁ ଯେତେବେଳେ ଖବର ଯାଏ, ଆଦ୍ୟ ସେବକ ଗଜପତି ମହାରାଜ ଟିକେ ଖୁସି ଅନୁଭବ କରନ୍ତି, କାରଣ ମହାପ୍ରଭୁଙ୍କର ସୁସ୍ଥତା ଖବର ଶୁଣିବା ପରେ। ଏ ରାଜପ୍ରସାଦ ବିଜେ ଶ୍ରୀମନ୍ଦିରରୁ କିଭଳି ଭାବେ ଶ୍ରୀନହରକୁ ଯାଏ, ସ୍ୱତନ୍ତ୍ର ଭାବରେ ରୂପା ଥାଳିରେ, ରୂପା ବଟାରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ବସ୍ତ୍ରଠାରୁ କରାଳ ଚନ୍ଦନ ପର୍ଯ୍ୟନ୍ତ ଏକ ପଟୁଆରରେ ଶ୍ରୀମନ୍ଦିରରୁ ଶ୍ରୀନହରକୁ ବିଜେ ହେବ, ସେ ଦର୍ଶନ ସିଧା ପ୍ରସାରଣ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରାପ୍ତ ହେବେ ଆଜି। ତେଣୁ ଆଜିର ଦିବସ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆନନ୍ଦର ଦିବସ। କାହିଁ ମହାପ୍ରଭୁ ସୁସ୍ଥ ହେଲେ ବୋଲି ଖବର ଆସିଲା। ଅଣସର ଘରୁ ମହାପ୍ରଭୁ ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ ସାରିବା ପରେ ଅଣସର ଘରେ ଆବଦ୍ଧ କୋଠରୀ ଭିତରେ ମହାପ୍ରଭୁ ଅନ୍ଧକାର କୋଠରୀ ଭିତରେ ଅସୁସ୍ଥତା ନେଇ ସେ ବିଶ୍ରାମ କରୁଥିଲେ। ଆଜି ଯେତେବେଳେ ଖବର ଆସିବ ଯେ ମହାପ୍ରଭୁ ସୁସ୍ଥ ହେଲେ, ସମସ୍ତଙ୍କ ମନ ଖୁସି ଆନନ୍ଦ ହେଇଯାଏ ଯେ ମହାପ୍ରଭୁ ସୁସ୍ଥ ହେଲେ ବୋଲି। ପୁଣି ମହାପ୍ରଭୁଙ୍କର ସୁସ୍ଥତା ପରେ ବିଭିନ୍ନ ପ୍ରକାର ନୀତି ମଧ୍ୟ ରହିଥାଏ। ଚକା ବିଜେଠୁ ଆରମ୍ଭ କରି ନେତ୍ର ଉତ୍ସବ, ନବଯୌବନ, ନାନାଦି ପ୍ରକାର ମହାପ୍ରଭୁଙ୍କର ନୀତି ଥାଏ। ତେଣୁ ମହାପ୍ରଭୁଙ୍କର ସେବା ବା ସୁସ୍ଥତାକୁ କାମନା ପ୍ରାର୍ଥନା କରି କିଭଳି ଭାବରେ ମହାପ୍ରଭୁ ସୁସ୍ଥ ହେବେ, ବୈଦ୍ୟ କବିରାଜଙ୍କ ଠାରୁ ଆରମ୍ଭ କରି ଅଙ୍ଗଲାଗି ଦୈତାପତି ସେବକଙ୍କ ଠାରୁ ଆରମ୍ଭ କରି ଅଣସର ସୁଧସ୍ୱାର ପତି ମହାପାତ୍ରଙ୍କ ସମେତ ଅନେକ ସେବକ, ଦତ୍ତ ମହାପାତ୍ର ସେବକ ତାଙ୍କର ବନକ ଲାଗି। କାରଣ ମହାପ୍ରଭୁଙ୍କର ଯେତେବେଳେ ଜଣେ ଅସୁସ୍ଥ ଯାଏ, ଜ୍ୱର ରହେ, ଜ୍ୱରରୁ ଉଠିଲେ ସାଧାରଣତଃ ଶରୀର ଟିକେ ମଳିନ ପଡ଼ିଥାଏ, ମୁଖମଣ୍ଡଳ ଟିକେ ମଳିନ ପଡ଼ିଥାଏ। ପୁନଶ୍ଚ ସେ ତେଜକୁ ଆସିବା ପାଇଁ ଯେମିତି ମହାପ୍ରଭୁଙ୍କର ସ୍ନାନ ପରେ ଅସୁସ୍ଥ ମହାପ୍ରଭୁ 15 ଦିନ ଶରୀରରେ ମଳିନ ପଡ଼ିଥାଏ, ମୁଖାରବିନ୍ଦ ମଳିନ ପଡ଼ିଥାଏ। ତେଣୁ ମୁଖାରବିନ୍ଦକୁ ଚିତ୍ରିତ କରିବା ପାଇଁ ପାରମ୍ପରିକ ରଙ୍ଗ ଦ୍ୱାରା ସ୍ୱତନ୍ତ୍ର ସେବକ ଥାଆନ୍ତି। ଦତ୍ତ ମହାପାତ୍ର ସେବକ ଗୁପ୍ତ ସେବା କରନ୍ତି। ଗୁପ୍ତ ସେବା ବନକ ଲାଗି ବୋଲି ଯେଉଁ କୁହାଯାଏ, ସ୍ୱତନ୍ତ୍ର ଭାବରେ ବନକ ହାଣ୍ଡି ରହିଥାଏ। ଏବଂ ଏହି ଅଣସର ସମୟରେ ମଧ୍ୟ ସୁଦସ୍ୱାରଙ୍କ ଘରୁ ଯେମିତି ଖଡ଼ି ପ୍ରସାଦ ବିଜେ ହେଇଥାଏ, ଦତ୍ତ ମହାପାତ୍ରଙ୍କ ଘରୁ ସୁଦସ୍ୱାରଙ୍କ ଘରୁ ଖଳି ପ୍ରସାଦ ଏବଂ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ପ୍ରସାଦ, ଖଳି ଏବଂ ଖଡ଼ି ଏ ସ୍ୱତନ୍ତ୍ର ଭାବରେ ପ୍ରସାଦ ସ୍ୱରୂପରେ ଶ୍ରୀମନ୍ଦିରକୁ ଆସିଥାନ୍ତି।
ତେଣୁ ଅନବସର ସମୟର ଅନେକ ଗୁପ୍ତ ନୀତି ମହାପ୍ରଭୁଙ୍କର ଯେତେବେଳେ ସରିବା ପରେ ଆଜିର ଦ୍ୱାଦଶୀ ତିଥିରେ ସମସ୍ତେ ଟିକେ ଆଶ୍ୱସ୍ତ ଲାଭ କରିବେ, ମହାପ୍ରଭୁ ସୁସ୍ଥ ହେଇଗଲେ ବୋଲି। ଅଙ୍ଗଲାଗି ସେବକ ଯେତେବେଳେ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଖବର ଯିବ ଶ୍ରୀନଅରକୁ, ରଜାଙ୍କ ପାଖରେ ଖବର ପହଞ୍ଚିଲେ ପ୍ରଜାମାନଙ୍କ ପାଖରେ ଖବର ପହଞ୍ଚିଯାଏ। ତେଣୁ ଆଜି ଦିନଟି ସମସ୍ତଙ୍କର ଆନନ୍ଦର ଦିନ, ଆଉ ମନରେ ଦୁଃଖ ନାହିଁ, ମନରେ ଆଉ ଚିନ୍ତା ନାହିଁ, କାରଣ ମହାପ୍ରଭୁ ଆମର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ସୁସ୍ଥ ହେଇଗଲେ ବୋଲି ଏ ଅଣସର ଘରୁ ଅନ୍ଧାର ଘରୁ ଖବର ଆସିଲା। ତେଣୁ ଆଜି ସେଇ ଦିବସ ଶ୍ରୀନଅରକୁ ବିଜେ, ରାଜପ୍ରସାଦ ବିଜେ ବୋଲି ରହିଥାଏ। ତେଣୁ ପ୍ରଭୁଙ୍କର ଏ ଲୀଳା, ଯେଉଁ ଲୀଳାକୁ ଦର୍ଶନ କରିବା ପାଇଁ ବା ଯେଉଁ ଲୀଳାକୁ କରିବା ପାଇଁ ମହାପ୍ରଭୁ ଲୀଳାମୟ ପୁରୁଷ ହେଇଛନ୍ତି, ପୁରୁଷୋତ୍ତମ, ଉତ୍ତମ ପୁରୁଷ, ସର୍ବୋତ୍ତମ। ତେଣୁ ଯିଏ ପ୍ରଭୁଙ୍କ ପାଖରେ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମକୁ ଦର୍ଶନ କରେ, କାରଣ ଉତ୍କଳ ସମାଦେଶ ପୃଥିବୀରେ ବିରଳ ଉତ୍କଳ ଗୌରବ ହେଉଛନ୍ତି, ଉତ୍କଳ ମାଟିର ଗୌରବ ଆମେ ଜଗନ୍ନାଥଙ୍କୁ କହିଥାଉ, ଯେ କି ପୁରୁଷୋତ୍ତମ। ତାଙ୍କର ଏଇ କ୍ଷେତ୍ର ହେଉଛି ପୁରୁଷୋତ୍ତମ। ଶଙ୍ଖକ୍ଷେତ୍ର, ନୀଳାଚଳ, ଶ୍ରୀକ୍ଷେତ୍ର, ଲୀଳାକ୍ଷେତ୍ର ସମ୍ପାଦନ କରନ୍ତି। ତେଣୁ ପବିତ୍ର ଭୂମିରେ ପ୍ରବେଶ କଲେ, ଏ ଧାମକୁ ଆସିଗଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ମୁନି ଋଷିମାନଙ୍କର ନିଶ୍ଚିତ ଅଭିମତ, ସାଧାରଣ ନୁହେଁ। ମୁନି ଋଷିମାନେ ତାଙ୍କର ଅଭିମତ ହେଲା, ଯିଏ ପରମ ପାବନ କ୍ଷେତ୍ରକୁ ଯାଇ ଦାରୁବ୍ରହ୍ମଙ୍କର ଦର୍ଶନ କରି ନୀଳଚକ୍ର ପତିତ ପାବନଙ୍କର ଦର୍ଶନ କରିଥାଏ, କ୍ଷେତ୍ରରେ ପହଞ୍ଚିଗଲେ ତାର ପୁନର୍ଜନ୍ମ ହୁଏ ନାହିଁ। ତେଣୁ ସର୍ବେଷାଂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ ଯାହାକି ଆମେ କହିଛେ ଶ୍ରୀ ପୁରୁଷୋତ୍ତମ ବୋଲି କହୁ ଆମେ। ଶ୍ରୀକୁ ଆମେ ଶ୍ରେଷ୍ଠ କହୁଛେ, ସୌନ୍ଦର୍ଯ୍ୟ କହୁଛେ, ଶୋଭନୀୟତା କହୁଛେ, ଶ୍ରୀ ମଧ୍ୟ ପ୍ରଥମ ଆଦି ବୋଲି କହୁଛେ। ତେଣୁ ଶ୍ରୀକ୍ଷେତ୍ର ଯେଉଁ କ୍ଷେତ୍ରକୁ ଆସିଲେ ପୁନର୍ଜନ୍ମ ହୋଇନଥାଏ। ଏଇ ପ୍ରଭୁଙ୍କର କ୍ଷେତ୍ର ନୀଳାଚଳ କ୍ଷେତ୍ରରେ ସର୍ବ ଆନନ୍ଦ ଭରି ରହେ, ସର୍ବ ପୁଣ୍ୟ ଭରି ରହେ। କାରଣ ଏଇଠୁ ହିଁ ପୁଣ୍ୟ କରିବାକୁ ଆସନ୍ତି। ପୁଣ୍ୟର ବଳ ଏକମାତ୍ର ଭରସା, ଧର୍ମର ବଳ ଏକମାତ୍ର ଭରସା। ପୁଣ୍ୟ ବଳ ଧର୍ମ ବଳ ଦ୍ୱାରା ହିଁ, ଆଉ କୌଣସି ବଳ ଆମର ଆବଶ୍ୟକତା ନାହିଁ। ପୁଣ୍ୟ ବଳ ଥିଲେ ଆପଣ ପ୍ରଭୁଙ୍କର କୃପା ଲାଭ କରିବେ, ଧର୍ମ ବଳ ଥିଲେ ପ୍ରଭୁଙ୍କୁ ପ୍ରାପ୍ତି ହେଇଯିବେ। କାରଣ ସଦା ସର୍ବଦା ସେ ଧର୍ମକୁ ପାଳନ କରନ୍ତି, ଧର୍ମକୁ ରକ୍ଷା କରନ୍ତି, ସଦାବେଳେ ଅଧର୍ମର ନାଶ କରନ୍ତି, ଧର୍ମ ପ୍ରତିଷ୍ଠା କରନ୍ତି। ତେଣୁ ଯିଏ ଧର୍ମକୁ ପାଳନ କରନ୍ତି, ପ୍ରଭୁ ତାକୁ ପ୍ରତିଷ୍ଠା କରିଦିଅନ୍ତି, ପ୍ରତିଷ୍ଠିତ କରିଦିଅନ୍ତି। ପ୍ରଥମେ ଧର୍ମ ବିଶ୍ୱାସୀ, ଧର୍ମକୁ ଆମେ ଭଲ ପାଇବା, ଧର୍ମ ପାଳନ କରିବା, ଧର୍ମ ଭାବନା ରଖିବା। ସେଇ ଧର୍ମର ଭାବନା ରଖିବା ପାଇଁ ମହାପ୍ରଭୁ ଗୋଟିଏ ଦ୍ୱାର, ଏଇ ଯେଉଁ ଦ୍ୱାର ଦେଖୁଛନ୍ତି ମହାପ୍ରଭୁଙ୍କର, ସେ ହେଉଛନ୍ତି ଧର୍ମର ଦ୍ୱାର। ପୂର୍ବ ଦ୍ୱାରକୁ କୁହାଯାଏ ଧର୍ମର ଦ୍ୱାର। ସମ୍ପୂର୍ଣ୍ଣ ଗୋଟିଏ ଦ୍ୱାର କେବଳ ଧର୍ମ, ଆଉ ଗୋଟିଏ ଦ୍ୱାର ସମ୍ପୂର୍ଣ୍ଣ ଅର୍ଥ, ଆଉ ଗୋଟିଏ ଦ୍ୱାର ସମ୍ପୂର୍ଣ୍ଣ କାମ, ଆଉ ଗୋଟିଏ ଦ୍ୱାର ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମୋକ୍ଷ। ଫଳ ଆଶା ମଣିଷ ଜୀବନର, ମଣିଷ ଜୀବନ ଭଗବତ ପ୍ରାପ୍ତି ପାଇଁ, ଆନନ୍ଦ ଅନୁଭବ କରି ପ୍ରାପ୍ତି ପାଇଁ, ସଦାନନ୍ଦକୁ ପ୍ରାପ୍ତି ପାଇଁ କର୍ମ କରେ ମଣିଷ, ଫଳକୁ ଆଶା ରଖିନଥାଏ। କର୍ମ ତାର କର୍ତ୍ତବ୍ୟ, ସେ କର୍ମକୁ କରିଥାଏ।
କିନ୍ତୁ କର୍ମ କରିବା ସହିତ ସେ ଫଳକୁ ଆଶା ରଖିନଥାଏ, ଫଳ ଭଗବାନଙ୍କ ଉପରେ ଛାଡ଼ି ଦେଇଥାଏ। ଯିଏ ଛାଡ଼ିଥାଏ ଭଗବାନଙ୍କର ଫଳ ଉପରେ ଯିଏ ବିଶ୍ୱାସ କରେ, ସେଇ ଚତୁର୍ବର୍ଗ ଫଳ ପାଇଥାଏ। ଗୋଟିଏ ଫଳ ନୁହେଁ, ଚତୁର୍ବର୍ଗ ପୁଣ୍ୟ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ବଳ ଆସି ଯାଇଥାଏ। ଧର୍ମ ବଳ ହିଁ ଯେତେବେଳେ ମଣିଷକୁ ପରିବର୍ତ୍ତନ କରିଥାଏ, ମଣିଷତ୍ୱ ଆଣିଥାଏ, ମଣିଷ ପଣିଆ ଭରି ଦେଇଥାଏ, ମଣିଷ ଜୀବନର ସାର୍ଥକତା ଆଣିଥାଏ। ଧର୍ମ ଚିନ୍ତା ଯାହାର ରହିଥାଏ, ଧର୍ମକୁ ଭୟ ଯାହାର ରହିଥାଏ। କେହି କେହି ଧର୍ମକୁ ଭୟ କରନ୍ତି। ଯିଏ ଧର୍ମକୁ ଭୟ କରନ୍ତି ସେ ଧର୍ମକୁ ପାଳନ କରନ୍ତି। ଯେଉଁମାନେ ଧର୍ମକୁ ଭୟ କରନ୍ତି ନାହିଁ, ସେ ଧର୍ମ ଛଡ଼ା ହୁଅନ୍ତି। ଧର୍ମକୁ ଛାଡ଼ିଦେଲେ ଭଗବାନ ତାକୁ ଛାଡ଼ି ଦିଅନ୍ତି। ଯିଏ ଧର୍ମକୁ, ଯୋଉଠି ଧର୍ମ ସେଠି ଭଗବାନ ଅଛନ୍ତି। ଯୁଗେ ଯୁଗେ ଆସିଛନ୍ତି, ସେ ନେଇ ଅବତାର ନେଲେ କେବଳ ଧର୍ମ ସ୍ଥାପନା କରିବା ପାଇଁ, ଅଧର୍ମକୁ ନିପାତ କରିବା ପାଇଁ, ମୂଳ ଉତ୍ପାଟନ କରିବା ପାଇଁ। ତେଣୁ ଯେଉଁଠି ଧର୍ମ ରହିଥାଏ ସେଠି ଭଗବାନ ଥାନ୍ତି, ଏବଂ ଯେଉଁଠି ଭଗବାନ ଥାନ୍ତି ସେଠି ସବୁକିଛି ରହିଥାଏ। ଏ କଥା ମଧ୍ୟ ବର୍ଣ୍ଣିତ ରହିଥାଏ ଅନେକ ପୁରାଣ ଶାସ୍ତ୍ର ମାନଙ୍କରେ। ତେଣୁ ଆମେ ଯେତେବେଳେ ବି ଏ ପବିତ୍ର କ୍ଷେତ୍ର ନୀଳାଚଳ ନୀଳାଦ୍ରି ବିହାରୀଙ୍କର ଦର୍ଶନ ସମସ୍ତଙ୍କ ମନ ଭିତରେ ଥାଏ। ମୁଁ କ୍ଷେତ୍ର ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ବେଢ଼ା ପରିକ୍ରମା କରିବି, ବେଢ଼ାରେ ସମସ୍ତ ଦେବଦେବୀଙ୍କର ଦର୍ଶନ କରିବି। କାରଣ ଯେତେବେଳେ କ୍ଷେତ୍ରକୁ ଆମେ ଆସୁଛେ, କ୍ଷେତ୍ରରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ବୋଲି କହୁଛେ, ଏ କ୍ଷେତ୍ର ପୁଣି ଶକ୍ତି ବିମଳାଙ୍କର କ୍ଷେତ୍ର ବୋଲି କୁହାଯାଏ। କାରଣ ବିମଳା ଜଗନ୍ନାଥଙ୍କର ହେଉଛନ୍ତି ମାୟା ଶକ୍ତି, ବଳଭଦ୍ରଙ୍କର କ୍ରିୟା ଶକ୍ତି, ସୁଭଦ୍ରାଙ୍କର ଇଚ୍ଛା ଶକ୍ତି। ବିମଳାଙ୍କର ସ୍ୱତନ୍ତ୍ର ଏକ ପୀଠ ରହିଥାଏ, ରାଜେଶ୍ୱରୀ, ରାଜ ରାଜେଶ୍ୱରୀ ବୋଲି କୁହାଯାଏ। ପୀଠେଶ୍ୱରୀ ହେଉଛନ୍ତି ବିମଳା। କିନ୍ତୁ ବିମଳାଙ୍କର ଏଠି ଉପାସନା ଭୈରବୀ ସ୍ୱରୂପରେ, ଜଗନ୍ନାଥ ଏଠି ଭୈରବ ସ୍ୱରୂପରେ ଉପାସିତ ହୋଇଥାନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ବିମଳାଙ୍କର ଉପାସନା ଶକ୍ତି କ୍ଷେତ୍ର ଇଏ ବିମଳା କ୍ଷେତ୍ର ବୋଲି କୁହାଯାଏ। ଜଗନ୍ନାଥଙ୍କର କ୍ଷେତ୍ର, ବିମଳାଙ୍କର କ୍ଷେତ୍ର, ଏ ନୃସିଂହଙ୍କର କ୍ଷେତ୍ର। ଭଗବାନ ନୃସିଂହଙ୍କର ଉପାସନା ମଧ୍ୟ ଏ କ୍ଷେତ୍ରରେ। ତେଣୁ ଯେତେ ଆପଣ ଦେଖିବେ, ଭଗବାନ ନୃସିଂହଙ୍କ କଥା କୁହନ୍ତୁ, ଜଗନ୍ନାଥଙ୍କର ନାରାୟଣଙ୍କର କଥା କୁହନ୍ତୁ, କିମ୍ବା ଶକ୍ତି ପରାତ୍ପରୀ ପରମେଶ୍ୱରୀ ଆଦ୍ୟା ଶକ୍ତିଙ୍କର କଥା କୁହନ୍ତୁ, ସମସ୍ତେ ସେଇ ଏ ଗୋଟିଏ କ୍ଷେତ୍ର ପ୍ରଭୁଙ୍କର ନୀଳାଚଳ ଧାମ। ଧାମର ମାନ୍ୟତା, କ୍ଷେତ୍ରର ମାନ୍ୟତା, ତୀର୍ଥର ମାନ୍ୟତା, ସକଳ ଆନନ୍ଦ ଯେଉଁଠି ଥାଏ କୁହାଯାଏ ସିଏ ହେଉଛି ଏଇ ମହାପ୍ରଭୁଙ୍କର ଲୀଳା କ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ରକୁ ଆଗମନ, ପ୍ରଭୁଙ୍କ ପାଖରେ ଯେତେବେଳେ ଆଗମନ ଆପଣ କରିଯାଆନ୍ତି, ପ୍ରଭୁଙ୍କୁ ଅନ୍ତର୍ଭିତରେ ଦର୍ଶନ କରିବାକୁ ଚିନ୍ତା କରନ୍ତି। ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କିନ୍ତୁ ବେଢ଼ା ମଧ୍ୟରେ ଅନେକ ଦେବଦେବୀଙ୍କୁ ଦର୍ଶନ କରନ୍ତି। ଯେଉଁଠି ଜଗତର ନାଥ ବିଦ୍ୟମାନ, ସେଇଠି ସର୍ବ ଦେବଦେବୀଗଣଙ୍କ ଆସ୍ଥାନ। ଏହା ହିଁ ଶ୍ରୀମନ୍ଦିର। ଶ୍ରୀମନ୍ଦିରର ବେଢ଼ା, ଶ୍ରୀମନ୍ଦିର ବେଢ଼ାରେ ପୂଜା ପାଉଥିବା ପାର୍ଶ୍ୱ ଦେବୀଙ୍କ ଆସ୍ଥାନର ତାତ୍ପର୍ଯ୍ୟ, ସର୍ବ ଦେବଦେବୀଙ୍କ ପୂଜା ମାଧ୍ୟମରେ ସେଇ ଜଗନ୍ନାଥଙ୍କୁ ହିଁ ଉପାସନା କରାଯାଇଥାଏ। କାରଣ ସେ ହିଁ ସକଳ ଘଟରେ ସଚିଦାନନ୍ଦ ଘନ ପୁରୁଷ ରୂପେ ଘନୀଭୂତ ହେଇଛନ୍ତି। ଶ୍ରୀମନ୍ଦିରର ବେଢ଼ା ମଧ୍ୟସ୍ଥ ଦେବଦେବୀଙ୍କ ବିଗ୍ରହଗଣ ପ୍ରାଣ ପ୍ରତିଷ୍ଠା ମନ୍ତ୍ର ଚୈତନ୍ୟ ସତ୍ତାରେ ଉଦ୍ଭାସିତ। ପ୍ରତ୍ୟେକ ଦେବଦେବୀ ଚତୁର୍ପାର୍ଶ୍ୱରେ ଅଛନ୍ତି, ମଝିରେ ମହାପ୍ରଭୁଙ୍କର ଏ ଶ୍ରୀବତ୍ସ ଖଣ୍ଡଶାଳ ଯେଉଁ ଦର୍ଶନ କରୁଛନ୍ତି, ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି।
ଇଏ ଶଙ୍ଖନାଭି ମଣ୍ଡଳ, ଇଏ ନୀଳାଦ୍ରୌ ଶଙ୍ଖ ମଧ୍ୟେ, ଶଙ୍ଖର ମଧ୍ୟ ଭାଗରେ ହିଁ ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଯେତେ ଚତୁଃପାର୍ଶ୍ୱରେ ତାଙ୍କର ସର୍ବ ଦେବଦେବୀଙ୍କର ମନ୍ଦିର ବିଦ୍ୟମାନ ଦେଖିବାକୁ ମିଳିଥାଏ, ଭକ୍ତମାନେ ଦର୍ଶନ କରନ୍ତି। ପ୍ରତ୍ୟେକ ଦ୍ୱାରରେ ମହାବଳୀ ରାମ ଭକ୍ତ ହନୁମାନ ମଧ୍ୟ ରହିଛନ୍ତି। ପୂର୍ବ ଦ୍ୱାର ଯାଆନ୍ତୁ, ଦକ୍ଷିଣ ଦ୍ୱାର ଯାଆନ୍ତୁ, ପଶ୍ଚିମ ଯାଆନ୍ତୁ, ଉତ୍ତର ଯାଆନ୍ତୁ, ହନୁମାନଙ୍କୁ ରାମ ଭକ୍ତ ହନୁମାନ। ଯେଉଁ ମନ୍ଦିରକୁ ଗଲେ କାଶୀ ବିଶ୍ୱନାଥଙ୍କ ଠାରୁ ଆରମ୍ଭ କରି ସତ୍ୟନାରାୟଣ, ବଟ ଗଣେଶଙ୍କଠୁ ଆରମ୍ଭ କରି ବିମଳା, ଭୁବନେଶ୍ୱରୀ, ସରସ୍ୱତୀ, ଲକ୍ଷ୍ମୀ, ଷଷ୍ଠୀ, ରାଧାକୃଷ୍ଣ, ଶ୍ରୀରାମ, ନବଗ୍ରହ, ଅନେକ ଦେବଦେବୀଙ୍କର ଦର୍ଶନ ମିଳିଯାଏ। ଅଧିକାଂଶ ମନ୍ଦିରକୁ ଦେଖିବେ, ଯେଉଁ ବେଢ଼ା ଭିତରେ ଯେଉଁ ମନ୍ଦିର ରହିଛନ୍ତି, ଅଧିକାଂଶ ମନ୍ଦିରର ଦ୍ୱାର ଶ୍ରୀମନ୍ଦିର ଆଡ଼କୁ ରହିଛି। କାରଣ ଜଗନ୍ନାଥଙ୍କର ବା ଜଗନ୍ନାଥ କେନ୍ଦ୍ର ରହିଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ ଚାହିଁଛନ୍ତି। ପ୍ରତ୍ୟେକ ଦେବଦେବୀଙ୍କର ସେଠି ଦର୍ଶନ ମିଳିଥାଏ। ଦେବତାଗଣ ଅଭୂତ ରୂପ ଦେଖି ସମସ୍ତେ ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଭୋଗ ହୁଏ, ଝାଞ୍ଜ ଗୋଟିଏ ବାଜିବାର ପରମ୍ପରା ଅଛି, ଏବେ ବି ବାଜୁଛି। ଝାଞ୍ଜ ବାଜିଲେ ସମସ୍ତ ଦେବଦେବୀଙ୍କୁ ଡକାଯାଏ ଭୋଜନ କରିବା ପାଇଁ। ଏ ପରମ୍ପରା ମଧ୍ୟ ଗୋଟେ ଭକ୍ତ ମନରେ ଆନନ୍ଦ ଦେଇଥାଏ। ତେଣୁ ଭଗବାନଙ୍କୁ ବା ଭଗବାନଙ୍କର ଏ କ୍ଷେତ୍ର ଦେଖୁଛନ୍ତି, ସିଂହଦ୍ୱାରରେ ସବୁ ଝୋଟି ଚିତା ମୁରୁଜ ଚିତ୍ରିତ କରାଯାଉଛି, ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଚିତ୍ରିତ। କାରଣ ମହାପ୍ରଭୁଙ୍କର ରଥଯାତ୍ରା, ପ୍ରଭୁଙ୍କର ରଥଯାତ୍ରା, ରଥରେ ପ୍ରଭୁ ବସିବେ। ଆଉ 5 ଦିନ ଅପେକ୍ଷା ଆମକୁ କରିବାକୁ ପଡ଼ିବ। 5 ଦିନ ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରୋଧରେ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ସିଧା ଦର୍ଶନ କରି ନିଜ ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କର DTH cable ସହ ଯୋଗାଯୋଗ କରନ୍ତୁ। ତେଣୁ ଆଜି ପ୍ରଭୁଙ୍କର ରାଜପ୍ରସାଦ ବିଜେ, ପ୍ରଭୁ ତାଙ୍କର ସେବକଗଣଙ୍କ ମନରେ ଯେଉଁ ଦୁଃଖ ଥିଲା ପ୍ରଭୁ ଅସୁସ୍ଥ ଅଛନ୍ତି ବୋଲି, ଆଜି ସମସ୍ତଙ୍କ ମନରୁ ଦୁଃଖ ପୋଛିଦେବେ। ପୁନର୍ବାର ସେ ଆନନ୍ଦ ଦେବା ପାଇଁ ପ୍ରଭୁଙ୍କର ସୁସ୍ଥତା ଶରୀର ପ୍ରଭୁ ନିଜେ କରେଇଦେଲେ। କାରଣ ସେ ହିଁ କରି କରାଉଥାଇ, ମୁଇଁ ବୋବନି ଅନ୍ୟ ଗତି ନାହିଁ। ପ୍ରଭୁ ନିଜେ କରନ୍ତି, ପ୍ରଭୁ ସବୁକିଛି ନିଜେ ତାଙ୍କର କରିଥାନ୍ତି। ତେଣୁ ଆମେ ନ୍ୟୁନ ନିମିତ୍ତ ଅଧମ ଯେତେବେଳେ ହେଇଯିବା, ପ୍ରଭୁ ତାଙ୍କ କାର୍ଯ୍ୟ ସିଏ କରନ୍ତି। ଆଗକୁ ପ୍ରଭୁଙ୍କର ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଏଥର ରଥରେ ନବଯୌବନ ଦର୍ଶନ ମହାପ୍ରଭୁ ଦେବେ। ନେତ୍ର ଉତ୍ସବ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରନ୍ତି, ନବଯୌବନ ଦର୍ଶନ କରନ୍ତି, ଏ ରଥରେ କରିବେ। କାରଣ ନେତ୍ର ଉତ୍ସବ ଯେତେବେଳେ ମନୁଷ୍ୟର ଚର୍ମ ନେତ୍ର ଦୀର୍ଘ କେତେ ଦିନ ଧରି ଜଗନ୍ନାଥଙ୍କୁ ଦର୍ଶନରୁ ବଞ୍ଚିତ, 15 ଦିନ, ଚଳିତ ବର୍ଷ 13 ଦିନ ବଞ୍ଚିତ ହେବା, ମନୁଷ୍ୟର ଚର୍ମ ନେତ୍ର ଅଣସର ସମୟରେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନରୁ ବଞ୍ଚିତ ଥାଏ, ଏ ଆଖି ଖୋଜୁଥାଏ, ଚର୍ମ ନେତ୍ର ଖୋଜୁଥାଏ, ପାପ ନେତ୍ର ଖୋଜୁଥାଏ ଏ ପୁଣ୍ୟ ନେତ୍ରର ସହିତ ମିଶିବା ପାଇଁ। ଗୋଟିଏ ଦିନ ଯିଏ ନିତ୍ୟ ପ୍ରଭୁଙ୍କୁ ଦର୍ଶନ କରୁଥାଏ, 15 ଦିନ ଅଣସର 15 ଦିନ କଥା ଛାଡ଼ନ୍ତୁ, ଗୋଟିଏ ଦିନ ତାକୁ ଗୋଟିଏ ଯୁଗ ପରି ଲାଗିଥାଏ। ଦିନେ ଯଦି ଦି ଓଳି ଦର୍ଶନ କରୁଛି ମହାପ୍ରଭୁଙ୍କୁ, ଗୋଟିଏ ଓଳି ଦର୍ଶନ କରିନି, ତେବେ ସିଏ ଜୀବନର ସର୍ବସ୍ୱ ହରେଇ ଦେଲା ବୋଲି ଏ ଅନୁଭବ କରିଥାଏ। କାରଣ ଜୀବନର ସର୍ବସ୍ୱ ସେଇ ମୁହଁରେ ଅଛି। ଜଗନ୍ନାଥଙ୍କୁ ଦର୍ଶନ କଲେ ଆମେ ହରେଇ ଦେଲା ଭଳି ମନେ ହୁଏ, କ'ଣ ଗୋଟେ ଆମର ହଜି ଯାଇଛି କି ସମସ୍ତେ କୁହନ୍ତି ସର୍ବସ୍ୱ ହରେଇ ଦେଲା ଭଳି ମନେ ହୁଏ। ଅର୍ଥାତ୍ ମହାପ୍ରଭୁଙ୍କର ଦର୍ଶନରେ ସବୁକିଛି ଥାଏ, ମହାପ୍ରଭୁଙ୍କର ଦର୍ଶନରେ ସର୍ବସ୍ୱ ଥାଏ। ତେଣୁ ଯେତେବେଳେ ଦର୍ଶନରୁ ବଞ୍ଚିତ ହେଉଛେ, ଆମେ ସର୍ବସ୍ୱ ହରେଇ ଦେଉଛେ।
ଯିଏ କଥାକୁ ସ୍ୱୀକାର କରେ, ମହାପ୍ରଭୁ ହିଁ ସବୁ, ସେ ହିଁ ସର୍ବସ୍ୱ ମୋର, ସେତେବେଳେ ସେ ପ୍ରଭୁଙ୍କର କରୁଣା କୃପା ଲାଭ କରିଥାଏ, ଚର୍ମନେତ୍ର ତାର ପବିତ୍ର ହୋଇଥାଏ। ତେଣୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପରଠାରୁ ଶ୍ରୀକ୍ଷେତ୍ର ଫାଙ୍କା ଫାଙ୍କା, କାରଣ ମହାପ୍ରଭୁ ଅସୁସ୍ଥ ରହିଲା ବେଳେ ଏମିତି ବି ଭାବନା ଭକ୍ତ ଥାଆନ୍ତି, ଅସୁସ୍ଥ ଅଛନ୍ତି, ଆମେ ତାଙ୍କୁ କିଛି ବ୍ୟାଘାତ କରିବା ନାହିଁ, ବାଧା ସୃଷ୍ଟି କରିବା ନାହିଁ ବିଶ୍ରାମରେ। ଏମିତି ବି ଭକ୍ତ ଅଛନ୍ତି, ଅନବସର ସମୟରେ ପ୍ରଭୁଙ୍କର ଭଜନ କୀର୍ତ୍ତନ କରନ୍ତି, ନାମ କୀର୍ତ୍ତନ କରନ୍ତି, ସେ ବନ୍ଦ କରିଥାନ୍ତି। ପ୍ରଭୁ ଶୋଇଛନ୍ତି, ବିଶ୍ରାମ। ଶୋଇଲା ବେଳେ ଗୋଟେ ଲୋକକୁ ଡାକିବା, ଅସୁସ୍ଥ ଲୋକ ପାଖରେ ବାଜା ଗିନି ବଜେଇବା, ଉଚ୍ଚ ସ୍ୱରରେ କଥା ହେବା, ଯେଭଳି କଷ୍ଟ ସେ ଅନୁଭବ କରନ୍ତି, ଏ ଭାବ ମଧ୍ୟ ସାଧାରଣ ଭକ୍ତଟିଏ ଅନୁଭବ କରି ଶ୍ରୀକ୍ଷେତ୍ରକୁ ନିଶବ୍ଦ କରିଦିଅନ୍ତି, ଶ୍ରୀମନ୍ଦିରକୁ ନିଶବ୍ଦ କରିଦିଅନ୍ତି। ନା ବାଜା ବାଜେ, ନା ଗିନି କରତାଳ କିଛି ବାଜିଥାଏ। ସମସ୍ତେ ସେଇ ପ୍ରଭୁଙ୍କର ସୁସ୍ଥତାକୁ ପ୍ରାର୍ଥନା କରନ୍ତି। ଏଇ ଭକ୍ତ ମନରେ ପ୍ରଭୁ ଏ ଭାବନାକୁ ସେଇ ନିଜେ ହିଁ ଭରି ଦେଇଥାନ୍ତି। ସିଏ ଭାବଗ୍ରାହୀ, ସବୁ ଭାବ ସିଏ ଭରିବେ। ଜନଗହଳି ସେତେ ଲାଗିନଥାଏ ଶ୍ରୀକ୍ଷେତ୍ର ଅନବସର ସମୟରେ। ଅନବସର ଘରେ ଜଗନ୍ନାଥଙ୍କର ଦର୍ଶନ ବିନା ସଂସାର ତାପ ବୃଦ୍ଧି ପାଇଥାଏ। ତେଣୁ ସଂସାରର ତାପ ଅଣବସର ସମୟ ଏମିତି ଗୁଳୁଗୁଳି ହେବ, ଗରମ ହେବ, ଅସହ୍ୟ ହୋଇଥାଏ। କୁହନ୍ତି ଏ ଅଣସର ଗୁଳିଗୁଳି ବୋଲି କୁହନ୍ତି, ଗୋଟେ ନାଁ ଦେଇଛନ୍ତି ଅଣସର ଗୁଳିଗୁଳି, ଗୁଳୁଗୁଳି ଗରମ କୁହାଯାଏ। ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୂର୍ଣ୍ଣମୀ, ଯେଉଁ ସ୍ନାନ ପୂର୍ଣ୍ଣମୀ ଠାରୁ 15 ଦିନ ଅମାବାସ୍ୟା ପର୍ଯ୍ୟନ୍ତ ଏଭଳି ଗୁଳୁଗୁଳୁ କରେଇବ, ସେଇ ଗୁଳୁଗୁଳିରେ ଉତ୍ତାପ ବୃଦ୍ଧି ପାଇବା, ଏ ଉତ୍ତାପ ବୃଦ୍ଧି ପାଇବା ଫଳରେ ବିଭିନ୍ନ ପ୍ରକାର ଫଳ ଯେଉଁ ସେ ସବୁ ପାଚି ଯାଇଥାଏ। ଏ ମହାପ୍ରଭୁଙ୍କର ଲୀଳା। ଯେଉଁ ଆମ୍ବ କୁହନ୍ତୁ, ସପୁରୀ କୁହନ୍ତୁ, ପଣସ କୁହନ୍ତୁ, ଏସବୁ ପାଚିବା ଆବଶ୍ୟକ। ଯାହା ପାଚି ନଥାଏ, ଆପଣଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମସ୍ତ ଫଳ ପାଚି ଯାଇଥାଏ। ଏଭଳି ଗୁଳୁଗୁଳୁ ହୋଇଥାଏ, ଏ ସହ୍ୟ କରିପାରି ନଥାନ୍ତି। ଅଣସର ଗୁଳିଗୁଳି ବୋଲି କହନ୍ତି। ଜଗନ୍ନାଥଙ୍କୁ ଜ୍ୱର ହେଇଛି ବୋଲି ଲୋକେ କୁହନ୍ତି ଏମିତି ଗୁଳିଗୁଳି ହେଉଛି, ଗରମ ହେଉଛି। ମାତ୍ର ନିଜ ମଧ୍ୟରେ ଜଗନ୍ନାଥଙ୍କୁ ଦର୍ଶନ କରି ନ ପାରିଲେ ଦୁଃଖ, ଜ୍ୱାଳା, ଅଶାନ୍ତି, ଦୁଃଖ ତାପ ବୃଦ୍ଧି ପାଇବ ହିଁ ପାଇବ, ଏଥିରେ ସନ୍ଦେହ ନାହିଁ। କଠୋର ରୌଦ୍ରତାପ ଏବଂ ଅଶାନ୍ତିରୁ ନିଜକୁ ମୁକ୍ତ କରିବାକୁ ଯେତେବେଳେ ଚିନ୍ତା କରେ ବା ନିଜକୁ ମୁକ୍ତ କରିବାକୁ ହେଲେ ନିଜ ମଧ୍ୟରେ ସେଇ ନେତ୍ର ଉତ୍ସବ ହେବା ଦରକାର। ପ୍ରଭୁ ଗୋଟିଏ ନେତ୍ର ଉତ୍ସବ ରଖିଛନ୍ତି। ସ୍ନାନ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ରୁଦ୍ଧ ମନ୍ଦିର ମଧ୍ୟରେ ଯେତେବେଳେ ଆବଦ୍ଧ ଜଗନ୍ନାଥ ନେତ୍ର ଉତ୍ସବ ଦିନ ବହୁ ପ୍ରତୀକ୍ଷା ପରେ ଭକ୍ତଗଣ ଜଗନ୍ନାଥଙ୍କ ଦର୍ଶନ ପାଆନ୍ତି। ଏ ନେତ୍ର ଉତ୍ସବ ଦିନ ନବକଳବର ଦର୍ଶନ, ନବଯୌବନ ଦର୍ଶନ ବୋଲି କହନ୍ତି। ନବଯୌବନ ଦର୍ଶନ କଲେ ଅନନ୍ତ ଫଳପ୍ରାପ୍ତି ହୁଏ ବୋଲି ଜନଶ୍ରୁତି ରହିଛି। ସେ ନବଯୌବନ ଦର୍ଶନ, ଅନନ୍ତ ପ୍ରାପ୍ତି, ଫଳପ୍ରାପ୍ତି ଆମେ ରଥରେ କରିବା ଚଳିତ ବର୍ଷ। ଚଳିତ ବର୍ଷ 2 ଦିନ ରଥ କୁହାଯାଏ। ରଥ ଯେଉଁମାନେ ଆସନ୍ତି ରଥଯାତ୍ରାକୁ, ପ୍ରତ୍ୟେକ ଭକ୍ତ ଚାହାନ୍ତି ଯେତେବେଳେ ରଥ ଦିନ ଆସିବେ, ପହଣ୍ଡି ସରିଯିବ, ରଥ ଉପରେ ବସିଯିବେ ପ୍ରଭୁ, ସମସ୍ତ ଦେବନୀତି ସରିଯିବ, ରଥ ଟଣା ଆରମ୍ଭ ହେବ, ପ୍ରଭୁ ଆଦେଶ ଦେବେ, ଭକ୍ତ ଆନନ୍ଦରେ ରଥ ଟାଣିବେ। କିନ୍ତୁ ପ୍ରତ୍ୟେକ ଭକ୍ତ ପ୍ରଭୁ ଶୀଘ୍ର ନ ଯାଆନ୍ତୁ, ରୋକି ରହିଯାଆନ୍ତୁ ପ୍ରଭୁ ଆଉ ଟିକେ। କିଏ କହୁଥାଏ ଆମ ଦୁଆରେ ଟିକେ ରହିଯାଆନ୍ତା କି ରଥ, କିଏ କହେ ଆମ ଛକରେ ରହିଯାଆନ୍ତା କି ରଥ ରାତି ସାରା। କି ଆନନ୍ଦ, କି ଖୁସି ସମସ୍ତଙ୍କର। ମାନେ ରଥ ଗଡ଼ୁଥିବା ବଡ଼ ଦାଣ୍ଡରେ ସମସ୍ତେ ଭକ୍ତ, ଅଗଣିତ ଲକ୍ଷାଧିକ ଭକ୍ତ ରଥ ଟାଣୁଥିବେ। ଭାବ ସମୁଦ୍ର ଇଏ ବଡ଼ଦାଣ୍ଡ ହବ। ସେ ଭାବ ସମୁଦ୍ରରେ ଯେତେବେଳେ ଭାବଗ୍ରାହୀ ତାଙ୍କର ନନ୍ଦିଘୋଷରେ ଭାସି ଭାସି ଯାଉଥିବେ, ପ୍ରତି ଭକ୍ତ ତାଙ୍କର ଚାହିଁଥିବେ ପ୍ରଭୁ କାଲିକି ରଥ ରଖନ୍ତୁ। କିଏ କହୁଥିବ ମୋ ଘର ପାଖରେ ରହିଯାଉ, କିଏ କହୁଥିବ ମୋ ଛକ ପାଖରେ ରହୁ, କିଏ କହୁଥିବ ଆମ ଦୁଆର ମୁହଁରେ ରଥ ରହିଲେ ଆହୁରି ଆନନ୍ଦ, କାରଣ ରଥ ରଟକି ଗଲା ପରେ ଚତୁଃପାର୍ଶ୍ୱରେ ଭକ୍ତଙ୍କର ଯେଉଁ ଆନନ୍ଦ, ଯେଉଁ ମେଳା ହୋଇଯାଏ, ସେ ସମସ୍ତେ ଭୁଲି ନଥାନ୍ତି। କାଳିଆ ସାଆନ୍ତ ବି ମଧ୍ୟ ଜଗନ୍ନାଥ ଯେତେବେଳେ ରଥରେ ବସନ୍ତି, ସିଏ ବି ଅନିଚ୍ଛା କରନ୍ତି ଯିବା ପାଇଁ, କାରଣ କେତେ ଭକ୍ତ ଆସିଥିବେ, ଜଣ ଜଣ କରି ତାଙ୍କୁ ଜଣାଉଥିବେ ଦୁଃଖ। ସିଏ ଆସିଥାନ୍ତି କେବଳ ଦୁଃଖକୁ ନାଶ କରିବା ପାଇଁ, ଭଲ ମନ୍ଦ ସବୁବେଳେ ଭଲ ପ୍ରଦାନ କରିବା ପାଇଁ ମହାପ୍ରଭୁ ସତ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି। ସିଏ ଆଉ ରହିପାରନ୍ତିନି, ସିଏ ରହିପାରନ୍ତିନି। ଯେତେବେଳେ ଭକ୍ତଙ୍କର ବ୍ୟାକୁଳତା, ଭକ୍ତଙ୍କର ଦୁଃଖ କ୍ରନ୍ଦନ ବଢ଼ିଯାଏ, ସିଏ କହିବେ ଆଉ ରତ୍ନ ସିଂହାସନ ମୋର ଦରକାର ନାହିଁ। କର୍ମକ୍ଷେତ୍ରରୁ ସେ ଜନ୍ମସ୍ଥାନ, କର୍ମସ୍ଥାନରୁ ଜନ୍ମସ୍ଥାନକୁ ପଳେଇବେ। ଜନ୍ମସ୍ଥାନକୁ ଯାଇଥାନ୍ତି କାହିଁକି? ଜନ୍ମ ମାଟିକି ଯାଇଥାନ୍ତି। ଜନ୍ମ ମାଟି କର୍ମସ୍ଥାନରେ ତାଙ୍କର କିଛି କଟକଣା ଥାଏ। କର୍ମସ୍ଥାନରେ ଗୋଟିଏ ଗାଁର ଲୋକଟିଏ ଯେଭଳି ଭାବରେ ଗୋଟେ ଭଲ କର୍ମସଂସ୍ଥାରେ ରହିଛନ୍ତି, ଆମର ଯେତେ ବନ୍ଧୁ ଥିଲେ ମଧ୍ୟ, ଯେତେ ପରିଚୟ ଥିଲେ ମଧ୍ୟ କର୍ମସ୍ଥାନର ନିୟମ ରହିଥାଏ। ଘରେ ଆସିଲେ ସେଇ ବ୍ୟକ୍ତି ଘରୋଇ ଲୋକ ହେଇଯାଏ, କର୍ମସ୍ଥାନରେ ଘରୋଇ ଲୋକ ହେଇନଥାଏ। କର୍ମସ୍ଥାନର ନିୟମ ରହିଥାଏ। ମହାପ୍ରଭୁ ମଧ୍ୟ କର୍ମସ୍ଥାନ ଇଏ ମହାପ୍ରଭୁଙ୍କର, କିନ୍ତୁ ଜନ୍ମସ୍ଥାନରେ ମହାପ୍ରଭୁ କିଛି ନିୟମ ରଖନ୍ତିନି, ଘରେ ହେଇଯାଆନ୍ତି। ତେଣୁ ସକଳ ଦୁଃଖ ହରଣ କରିବା ପାଇଁ ମହାପ୍ରଭୁ ରଥଯାତ୍ରାରେ ବାହାରି ପଡ଼ନ୍ତି। ରଥରେ ବସି ସେଇ ତାଙ୍କର ଚକା ଚକା ଆଖିକୁ ଭକ୍ତଙ୍କୁ ଦେଖେଇ ଦିଅନ୍ତି, ସେ ଲାଲି ଅଧରକୁ ଦେଖେଇଥାନ୍ତି, ହସିଥାନ୍ତି, ହସଉଥାନ୍ତି। ମହାପ୍ରଭୁ ରଥରେ ଆସିବେ, ହସିବେ, ହସେଇବେ, ନିଜେ ହସୁଥିବେ ଏବଂ ସକଳ ପ୍ରାଣୀକୁ ସିଏ ହସଉଥିବେ। ସେ ରଥଯାତ୍ରା ସେଇଥିପାଇଁ ଆମେ ମଧ୍ୟ 5 ଦିନ ଅପେକ୍ଷା ପରେ ରଥଯାତ୍ରାର ଆନନ୍ଦ ଆମେ ନେବା। ସିଏ ଅରୂପର ରୂପ, ଅଣାକାର ନିରାକାର ଆକାର, ଗୁଣାତୀତ ଗୁଣମୟ, ଅଶରୀର ଶରୀର, କେବଳ ଶରୀର ବା କଳେବର ତାଙ୍କର ହୁଏନି। ସିଏ କୁହାଯାଏ ନବକଳେବର ମହାପ୍ରଭୁଙ୍କର। ଯିଏ ଅରୂପରେ ରୁହନ୍ତି, ରୂପରେ ରୁହନ୍ତି। ଅରୂପ ଅଣସର ଘରେ, ରୂପ ତାଙ୍କର ରତ୍ନ ସିଂହାସନରେ। ତେଣୁ ଅରୂପର ରୂପ, ଅଣାକାର ନିରାକାରର ଆକାର, ଗୁଣାତୀତ ଗୁଣମୟ, ଅଶରୀରର ଶରୀର, କେବଳ ଶରୀର ବା କଳେବର ନୁହେଁ, ନବକଳେବର ତାଙ୍କର, ନୂତନ ଶରୀର, ନୂତନ କଳେବର। ତେଣୁ ଦେହ ଦହନଶୀଳ, ପରିବର୍ତ୍ତନଶୀଳ, ଦେହ ବିକାରଗ୍ରସ୍ତ, ନାଶଶୀଳ, ପ୍ରତ୍ୟେକ ମୁହୂର୍ତ୍ତରେ ଦେହ ନାଶ ହେଉଛି। ଏ କଥା, ଏ ବାର୍ତ୍ତା ମଧ୍ୟ ଭଗବାନ ଦିଅନ୍ତି। ଯେଉଁମାନେ ଶରୀରକୁ ଧ୍ୟାନ ଦେଇଥାନ୍ତି, ଶରୀର ମାଟିରେ ମିଶିବ, ଶରୀର ଭିତରେ ଥିବା ଯେଉଁ ପରମାତ୍ମା ଭଗବାନ ଆତ୍ମା, ତାଙ୍କ ସହିତ ଆମେ ସମ୍ବନ୍ଧ ରଖିବା, ଶରୀର ସହିତ ସମ୍ବନ୍ଧ ରଖିବା ନାହିଁ। କାରଣ ଆତ୍ମା ସହିତ ପରମାତ୍ମା ଭଗବାନ ଥିଲେ, ଭଗବାନଙ୍କର ସ୍ଥିତି ରହିଥିଲେ ରହିବେ, ରହିଛନ୍ତି ମଧ୍ୟ। ତେଣୁ ଯିଏ ଭଗବାନଙ୍କର ବାସ୍ତବିକ ସମଗ୍ର ଜଗତ ହିଁ ଜଗନ୍ନାଥମୟ, ସମଗ୍ର ଜଗତ ହିଁ ଜଗନ୍ନାଥମୟ, ଏ ଭାବନା ମଧ୍ୟ ଯିଏ ରଖିଥାଏ, ଯାହାର ବି ଆସେ, ସେ ନିଶ୍ଚିତ ଭାବରେ ସ୍ଥିରତାକୁ ଆସିଯାଇଥାଏ, ଅସ୍ଥିରତା ହେଇନଥାଏ, ସ୍ଥିରତା ଆସିଥାଏ। ତେଣୁ ଆମେ ନୀଳଚକ୍ରଙ୍କର ଦର୍ଶନ କରୁଛେ, ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ ହିଁ ମନ ଭିତରେ ସ୍ଥିର ଭାବ ଆସିଥାଏ, ମନ ଭିତରେ ସ୍ଥିର ଭାବ ଆସିଥାଏ ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ। ମନ ଭିତରେ ସ୍ଥିର ଭାବ ଆସିଗଲେ ଅନନ୍ତ ରୂପ ଆମେ ଦର୍ଶନ କରୁଛେ, ଅନନ୍ତ ନାରାୟଣଙ୍କର ଦର୍ଶନ କରୁଛେ। କାରଣ ଯୁଗେ ଯୁଗେ ଅବତାର ଭଗବାନ ନେଇଛନ୍ତି, ଯୁଗେ ଯୁଗେ ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ, ବିନାଶାୟ ଚ ଦୁଷ୍କୃତାମ, ଦୁର୍ଜନ ଦୁଷ୍ଟ ଦଳନ ପାଇଁ, ଧର୍ମ ସଂସ୍ଥାପନାର୍ଥାୟ, ଅର୍ଥାତ୍ ଧର୍ମ ସ୍ଥାପନା ପାଇଁ, ଧର୍ମ ସଂସ୍ଥାପନା ପାଇଁ। ତେଣୁ ଆମେ ଧର୍ମର ଭାବନା, ଧାର୍ମିକ ଚେତନା ଆମ ମନ ଭିତରେ ଆସୁ, ପ୍ରଭୁଙ୍କର କୃପା ପାଉ। ଏ ସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରିବା, ଇଚ୍ଛାମୟଙ୍କ ପାଖରେ ସଦାବେଳେ ପ୍ରାର୍ଥନା କରିବା। ଜନ୍ମ ଓ କର୍ମ ମଧ୍ୟରେ ଦିବ୍ୟ ବୋଲି ତୁମେ ଯେତେବେଳେ ଦେଖିବ, ସେ ଇଚ୍ଛାମୟଙ୍କର ବିଚିତ୍ର ଲୀଳା, ଭଗବାନଙ୍କର ବିଚିତ୍ର ଲୀଳାକୁ ଉପଲବ୍ଧ କରିବା, ଅନୁଭବ କରିବା ମାନବ ମନର ଅତୀତ। ମନାତୀତ ଅବସ୍ଥାକୁ ନେଇଗଲେ ତୁମକୁ ଧରିବା କଷ୍ଟ। ତେଣୁ ପୁରୁଷୋତ୍ତମ, ତୁମେ ପୁରୁଷୋତ୍ତମ, ପୁରୁଷର୍ଭ, ପୁରୁଷ ଶ୍ରେଷ୍ଠ। ଜଗନ୍ନାଥ ସବୁକିଛି। ମର୍ଯ୍ୟାଦା ପୁରୁଷୋତ୍ତମ କିଏ ନା ରାମଚନ୍ଦ୍ର। ଲୀଳା ପୁରୁଷୋତ୍ତମ କିଏ ନା ଭଗବାନ କୃଷ୍ଣ। ତେଣୁ ସର୍ବେଶ୍ୱର ସର୍ବମୟ ଜଗନ୍ନାଥ। ଯେତେବେଳେ ଦେଖିବେ, ଆମେ କହିଛେ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ନା ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ। କିଏ ତୁମେ? ତୁମେ ସର୍ବ, ତୁମେ ପୁରୁଷୋତ୍ତମ, ତୁମେ ଲୀଳା ପୁରୁଷୋତ୍ତମ, ତମେ ସର୍ବପୁରୁଷୋତ୍ତମ। କାରଣ ଭଗବାନଙ୍କୁ କେହି ନିର୍ଗୁଣ ବ୍ରହ୍ମ ରୂପରେ କଳ୍ପନା ବା ଉପଲବ୍ଧି କରିବାକୁ ଚେଷ୍ଟା କରିଥାନ୍ତି। ସେମାନେ କହନ୍ତି ତୁମେ ବ୍ରହ୍ମ, ତୁମର ଇଚ୍ଛାରେ ତୁମେ ଶ୍ରୀରାମ କୃଷ୍ଣ, ତୁମେ ସବୁକିଛି ହେଇଯାଅ। ବାସ୍ତବରେ ମହାପ୍ରଭୁ ସବୁ, କୃଷ୍ଣ ଜନ୍ମ ଶ୍ରୀମନ୍ଦିରରେ, ରାମ ଜନ୍ମ ଶ୍ରୀମନ୍ଦିରରେ, ନୃସିଂହ ଜନ୍ମ ଶ୍ରୀମନ୍ଦିରରେ, ସବୁକିଛି ଜନ୍ମକୁ ପାଳନ କରିବେ। କିନ୍ତୁ ମହାପ୍ରଭୁଙ୍କର ଜନ୍ମ, ଜଗନ୍ନାଥ ଜନ୍ମ ପାଳନ କରାଯାଏ, ସିଏ ତ ଅଜନ୍ମା। କିନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ତାଙ୍କର କୁହାଯାଏ ଜନ୍ମ ଉତ୍ସବ, ଜନ୍ମ ଦିବସକୁ ପାଳନ କରାଯାଇନଥାଏ। ଯେମିତି ସ୍ୱତନ୍ତ୍ର ଭାବରେ ଜନ୍ମାଷ୍ଟମୀ ଆସିଲେ ଭଗବାନ କୃଷ୍ଣଙ୍କର ଜନ୍ମନୀତି ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୁଏ। ଜନ୍ମନୀତି ହେବ, ନାଭିକଟା ହେବ ଏବଂ କୃଷ୍ଣ ଲୀଳା ମଧ୍ୟ ହେବ। ସେଭଳି ରାମଙ୍କର ଜନ୍ମ ଆସିଲେ ଶ୍ରୀରାମ ନବମୀ, ମାନେ ଭଗବାନ କୃଷ୍ଣ ଜନ୍ମ ହେଲେ, କୃଷ୍ଣ ଜନ୍ମ ହେଲେ ଅଷ୍ଟମୀ, ଇଏ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଲେ ନବମୀ, ୟାଙ୍କର ଜନ୍ମ ଉତ୍ସବ ପୂର୍ଣ୍ଣମୀ। ଜଣେ ଅଷ୍ଟମୀ, ଜଣେ ନବମୀ, ଜଣେ ପୂର୍ଣ୍ଣମୀ। ଏବଂ ଭଗବାନ ନୃସିଂହ ଚତୁର୍ଦ୍ଦଶୀ। ଦିବସ ତିଥି ଯେତେବେଳେ ଦେଖିବେ, ସେତେବେଳେ ଇଏ ଲୀଳାମୟଙ୍କର ଲୀଳା କଥା ମନେ ପଡ଼େ। ସେଇ ଶ୍ରୀକ୍ଷେତ୍ରର ତୀର୍ଥରାଜ ମହୋଦଧିକି ଆମେ ଦର୍ଶନ କରୁଛେ। ବିଳମ୍ବରେ ହେଲେ ମଧ୍ୟ ତୀର୍ଥରାଜଙ୍କର ଦର୍ଶନ ମିଳିଗଲା, କିନ୍ତୁ ସୂର୍ଯ୍ୟଙ୍କର ଦର୍ଶନ ମିଳିନାହିଁ, ସୂର୍ଯ୍ୟନାରାୟଣଙ୍କର ଦର୍ଶନ ମିଳିନାହିଁ। ତେଣୁ ସୂର୍ଯ୍ୟଙ୍କର ଦର୍ଶନ କରିବାକୁ ହେଲେ ଅପେକ୍ଷା କରିବାକୁ ପଡ଼ିବ, କାରଣ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ଅପେକ୍ଷା କରିବାକୁ ପଡ଼ିଥାଏ। ଯଦି ଭଗବାନଙ୍କୁ ଉପେକ୍ଷା କରିଦେବା, ଭଗବାନ ଆମକୁ ଉପେକ୍ଷା କରିଦେବେ। ଭଗବାନ ଅପେକ୍ଷା କରନ୍ତି। ଏ ଅପେକ୍ଷାର ଶିକ୍ଷା ଆମକୁ ଭଗବାନ ଦେଇଛନ୍ତି, କାରଣ ଅନେକ ଭକ୍ତଙ୍କ ପାଇଁ ପ୍ରଭୁ ଅପେକ୍ଷା କରନ୍ତି। ଦ୍ୱାର ବନ୍ଦ କରିନଥିବେ, ରଥକୁ ଯାଇନଥିବେ, ବେଶ ହେଇନଥିବେ, ବେଶ ଉଲାଗି ହେଇନଥିବେ। ଏମିତି ସାଧାରଣ ଭକ୍ତଟିଏ ସିଏ ଅନୁଭବ କରେ ସତେ ଯେମିତି ମହାପ୍ରଭୁ ମୋତେ ଅପେକ୍ଷା କରିକି ଥିଲେ ନା ନାହିଁ। ତେଣୁ ମହାପ୍ରଭୁ ଅପେକ୍ଷା କରନ୍ତି। ଯିଏ ଭକ୍ତ ଯାଏ, ପହଞ୍ଚିଗଲା, ଦର୍ଶନ କଲା, ମହାପ୍ରଭୁଙ୍କର ଦର୍ଶନ କରୁ କରୁ ବେଶ ମଇଲମର ଆରମ୍ଭ ହେଲା, ସେ କ'ଣ ଭାବେ? କାନ୍ଦି ପକାଏ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ସତେ ଯେମିତି ମୋତେ ଅପେକ୍ଷା କରିଥିଲେ ଆପଣ। ଧାର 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 ଲୁହ ତାର ଆଖିରୁ ବାହାରି ପଡ଼େ, ଭାବ ଭରି ଦିଅନ୍ତି ମହାପ୍ରଭୁ। ସେ ହଜିଯାଏ ସଂସାର ଭିତରୁ, ମିଶିଯାଏ ପ୍ରଭୁଙ୍କ ସହିତ। ପ୍ରଭୁ ତାଙ୍କୁ ଅପେକ୍ଷା କରିଥିଲେ, ଏ ଭାବନା ତାର ଆସିଯାଏ। ଆଖିରୁ ଧାର ଧାର ଲୋତକ ଗଡ଼ି ଆସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାର ବକ୍ଷସ୍ଥଳକୁ। ଶାନ୍ତ ହେଇଯାଏ ତାର ଅଶାନ୍ତ ମନ, ମନ ତାର ହେଇଯାଏ ପ୍ରଶାନ୍ତ। ତେଣୁ ଅଶାନ୍ତ ଦୂରୀଭୂତ କରିବା ପାଇଁ ପ୍ରଶାନ୍ତ ସାଗର ତୀର୍ଥରାଜକୁ ଦର୍ଶନ କରିଦେଲେ, ଜଳରାଶି ଦେଖନ୍ତୁ କିଭଳି ଭାବରେ ନୀଳ ଜଳରାଶି, ନୀଳ ସମୁଦ୍ରକୁ ଦର୍ଶନ କରିଦେଲେ ବି ଅଶାନ୍ତ ମନ ପ୍ରଶାନ୍ତ ହେଇଯାଏ।
ଅପ୍ରସନ୍ନ ମନ ପ୍ରସନ୍ନ ହେଇଯାଏ। ତେଣୁ ସବୁକିଛି ଆନନ୍ଦ ଜଳରେ ମଧ୍ୟ ରହିଥାଏ, କାରଣ ଭଗବାନ ହେଉଛନ୍ତି ଜଳରୂପୀ ବିଷ୍ଣୁ। ନୌକା ଦେଖୁଛନ୍ତି ଦୂରରେ ଏବଂ ବେଶୀ ଆନନ୍ଦ ଦେଇଥାନ୍ତି ଏଇ ଯନ୍ତ୍ରଚାଳିତ ନୌକା ହଉ କିମ୍ବା ଆହୁଲା ମାରା ନୌକା ହଉ, ସମୁଦ୍ର ଭିତରେ ଯେତେବେଳେ ଡଙ୍ଗା ଭାସମାନ ଅବସ୍ଥାରେ ରହିଥାନ୍ତି, ଜୀବ ଅନେକ କିଛି ଭାବୁଥାଏ। ପ୍ରଭୁ, ଏ ଭବସାଗରେ ନୌକା ପରି ମୁଁ ଭାସୁଛି, କେତେବେଳେ କୋଉ କୂଳରେ ଲାଗିବି ସେ କଥା ଆପଣ ଜାଣନ୍ତି। କାରଣ ବିଶାଳ ସମୁଦ୍ର ପାଖରେ ଅନେକ କିଛି ଶିଖିବାକୁ ମିଳେ, ଅନେକ କିଛି ଚିନ୍ତା କରିବାକୁ ମିଳେ, ଅନେକ କିଛି ମାର୍ଗ ମଧ୍ୟ ମିଳେ। ଏ ସାଧାରଣ ସ୍ଥାନ ନୁହଁ, ଏ ତୀର୍ଥରାଜ କୂଳ ସାଧାରଣ ସ୍ଥାନ ନୁହଁ। କୁହାଯାଏ ତୀର୍ଥକୁ ତୀର୍ଥଯାତ୍ରା କରିପାରନ୍ତି ନାହିଁ, ତୀର୍ଥଯାତ୍ରା ଯୋଗ ସମସ୍ତଙ୍କର ହୁଏ ନାହିଁ। ସେତିକି ପ୍ରାରବ୍ଧ କର୍ମ ଭଲ କର୍ମ କରିଥିବେ, ସେତିକି ବାପା ମାଙ୍କର ଆଶୀର୍ବାଦ ଥିବ, ସେଇ ବ୍ୟକ୍ତି ସେଇ ଜୀବ ତୀର୍ଥ କରିବାର ସୁଯୋଗ ପାଇଥାଏ। ଯେଉଁମାନେ ତୀର୍ଥଯାତ୍ରାକୁ ଯାଆନ୍ତି, ତୀର୍ଥ କରିବାକୁ ଯିବି ବୋଲି ବନ୍ଦୋବସ୍ତ କରିଦିଅନ୍ତି, ନିଶ୍ଚିତ ହେଇଯାଆନ୍ତି ତୀର୍ଥ, ସେ ଏଭଳି ଆନନ୍ଦ ସଂସାରରେ ସେ କେଉଁ ମୁହୂର୍ତ୍ତରେ ପାଇନଥାନ୍ତି। ତେଣୁ ତୀର୍ଥ କରିବାକୁ ଯିବାର ଆନନ୍ଦ, ତୀର୍ଥ କୂଳରେ ପହଞ୍ଚିଗଲେ ତାଠୁ ଆନନ୍ଦ ଆଉ ସଂସାରରେ କିଛି ନଥାଏ। ସମସ୍ତଙ୍କର ଯୋଗ ତୀର୍ଥ ନଥାଏ। କୁହାଯାଏ ତୀର୍ଥ କରିଦେଲେ ଏ ଜୀବନ ସାର୍ଥକତା ହେଇଗଲା, ଏ ଜୀବନ ଆଉ ନରକ ଭୋଗିବନି ବା ଜନ୍ମ ମରଣରୁ ସିଏ ଆଉ ରହିବନି, ସେ ମୁକ୍ତି ପାଇଯିବ, ମୋକ୍ଷ ପାଇଯିବ, ବୈକୁଣ୍ଠରେ ସ୍ଥାନ ଭଗବାନଙ୍କ ପାଖକୁ ଚାଲିଯିବ। ଯେଉଁମାନେ ତୀର୍ଥ କରନ୍ତି, ଏତେ ବିଶ୍ୱାସ ତୀର୍ଥରେ ରହିଥାଏ। ତୀର୍ଥଯାତ୍ରାର ବିଶ୍ୱାସ ରହିଥାଏ, ତୀର୍ଥ ଜଳରେ ବିଶ୍ୱାସ ରହିଥାଏ, ତୀର୍ଥ ସ୍ଥଳରେ ବିଶ୍ୱାସ ରହିଥାଏ। କାରଣ ମୂଳଟି ହେଉଛି କିଏ ନା ବିଶ୍ୱାସ। ବିଶ୍ୱାସ କିଏ? ଭଗବାନ। ଆମେ ତୀର୍ଥ ଜଳକୁ ଯେତିକି ବିଶ୍ୱାସ କରୁ, ତୀର୍ଥର ସ୍ଥଳକୁ ସେତିକି ବିଶ୍ୱାସ କରୁ। କାରଣ ସେ ସ୍ଥଳ ପବିତ୍ର, ସେ ଜଳ ପବିତ୍ର। ଅପବିତ୍ରର ସଂଜ୍ଞା ନଥାଏ, ଅପବିତ୍ରର ସତ୍ତା ନଥାଏ। ସେଇଥିପାଇଁ ଯିଏ ପହଞ୍ଚିଯାଏ, ତୀର୍ଥସ୍ଥଳରେ ପହଞ୍ଚୁ କିମ୍ବା ତୀର୍ଥ ଜଳକୁ ଗ୍ରହଣ କରୁ, ପବିତ୍ରତା ହିଁ ପବିତ୍ରତା ଅନୁଭବ କରିଥାଏ। ଆଜି ସ୍ନାନ କରୁଛନ୍ତି, ସେଇ ପବିତ୍ର ଜଳରେ ସ୍ନାନ କରିବାର ଆନନ୍ଦ, ସୌଭାଗ୍ୟ, ସମୁଦ୍ରରେ ବୁଡ଼ ପକାଇବାର ସୌଭାଗ୍ୟ। ଇଏ ବୁଡ଼ ପକାଇବା ପାଇଁ ଯିଏ ବୁଡ଼ ପକାନ୍ତି, ସ୍ନାନ କରନ୍ତି, ସିଏ ଭାବନ୍ତି ଅହୋଭାଗ୍ୟ, ତାଙ୍କର ସୌଭାଗ୍ୟ, ସିଂହଦ୍ୱାରର ପାରାମାନେ ଆସିଗଲେ। ଇଏ ସିଂହଦ୍ୱାରର ବଡ଼ ଦେଉଳର ପାରା, ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା। ଏ ପାରାମାନେ ନୀଳଚକ୍ରକୁ ଆଶ୍ରା କରି ରହିଛନ୍ତି, ଭଗବାନଙ୍କୁ ଭରସା କରି ରହିଛନ୍ତି। ପ୍ରଭୁ, ମରିବୁ ଯଦି ଶ୍ରୀକ୍ଷେତ୍ରରେ ମରିବୁ, ମରିବୁ ଯଦି ନୀଳଚକ୍ର ଦର୍ଶନ କରି ମରିବୁ। ତେଣୁ ଏ ଶ୍ରୀକ୍ଷେତ୍ରରେ ରହିଛନ୍ତି, ପ୍ରଭୁ ନେଇ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଯେ ପ୍ରଭୁଙ୍କୁ ଧରିଥାଏ, ଯେ ପ୍ରଭୁଙ୍କ ପାଖରେ ଥାଏ, ଯେ ପ୍ରଭୁଙ୍କ ଭିତରେ ଥାଏ ଏବଂ ପ୍ରଭୁଙ୍କୁ ଭିତରେ ରଖିଥାଏ, ସେ ଜୀବନର ଯୋଉ ଜନ୍ମ ନଉ ତାକୁ ପ୍ରଭୁ ତାଙ୍କ ପାଖରେ ରଖିବେ, ଶ୍ରୀକ୍ଷେତ୍ରରେ ରଖିବେ। ପ୍ରମାଣ ଏ ପାରାମାନଙ୍କୁ ଦେଖନ୍ତୁ, ପାରାମାନଙ୍କୁ ଦେଖନ୍ତୁ। ଇଏ ଗୋଟିଏ ଗୋଟିଏ ପାରା, ଅନେକ ପାରା ଦେଖୁଛନ୍ତି। ଏଇ ଗୋଟିଏ ଗୋଟିଏ ପାରା, ଏ ଜନ୍ମରେ ସେ ପାରା, ଆର ଜନ୍ମରେ କ'ଣ ଥିବେ, ତା ପର ଜନ୍ମରେ କ'ଣ ଥିବେ। କିନ୍ତୁ ପାରା ଜନ୍ମ ହେଇ ମଧ୍ୟ ସେ ପ୍ରଭୁଙ୍କୁ ଭୁଲି ନାହାନ୍ତି, ପ୍ରଭୁ ତାଙ୍କୁ ଭୁଲି ନାହାନ୍ତି। ତେଣୁ ଜୀବନରେ ଆମେ ପ୍ରଭୁଙ୍କୁ କେବେ ଭୁଲିବାନି, ଭଗବାନଙ୍କୁ ଭୁଲିବାନି, ବିମୁଖ ହେବାନି, ସଦା ସମ୍ମୁଖ ଭଗବାନଙ୍କର ହେଉଥିବା। କିଭଳି ଭାବରେ ଭଗବାନଙ୍କର ସମ୍ମୁଖ ହେବା ନା ଭଗବାନଙ୍କର ନିତ୍ୟ ଚିନ୍ତନ ଦର୍ଶନ କରିବା, ନାମକୀର୍ତ୍ତନ କରିବା। ଅନ୍ତର ଭିତରେ ସଦାବେଳେ ପ୍ରଭୁଙ୍କର ନାମ ଥାଉ, ପ୍ରଭୁ ସଦାବେଳେ ଅନ୍ତର ଭିତରେ ରଖ। ପ୍ରଭୁଙ୍କୁ ଯଦି ରଖିଥିବା ହୃଦୟ ଭିତରେ, ପ୍ରଭୁ ଆମକୁ ରଖିଥିବେ ତାଙ୍କ ହୃଦୟ ଭିତରେ, ତାଙ୍କର ବାହୁ ଛାୟା ତଳେ। ତେଣୁ ଏ ଜନ୍ମରେ ମଣିଷ ଜନ୍ମ ପାଇଛେ, କ'ଣ କରିଛେ, କେତେ ଅଜଣା ପାପ କରିଛେ, ଜଣା ପାପ କରିଛେ, ସେ କଥା ଆମେ ଜାଣିନେ।
ମଣିଷ ଜନ୍ମ ପାଇବା କି ପାରା ଜନ୍ମ ପାଇବା କି ପଶୁ ଜନ୍ମ ପାଇବା କି ସାପ ଜନ୍ମ ପାଇବା କି ବେଙ୍ଗ ଜନ୍ମ ପାଇବା କି ଓଟ ଜନ୍ମ ପାଇବା, ଏ କଥା କିଛି ଜାଣିନି। ଇଏ ଓଟ ବି ପବିତ୍ର, ତାର ଭାବନା ପ୍ରଭୁଙ୍କ ସହିତ ଥିଲା। କୋଉ ଜନ୍ମରେ କ'ଣ କରିଥିଲା, ଶ୍ରୀକ୍ଷେତ୍ରର ତୀର୍ଥରେ ଆସି ବୁଲୁଛି ସିଏ। ତୀର୍ଥ ବାଲିରେ ସେ ପରିଭ୍ରମଣ କରୁଛି। ରାଜସ୍ଥାନ ବାଲିରେ ପରିଭ୍ରମଣ କରିବା କଥା, ପରିକ୍ରମା କରିବା କଥା, ସେ ରାଜସ୍ଥାନ ବାଲି ଛାଡ଼ି ଆସି ସମୁଦ୍ର ବାଲିରେ ସେ ବୁଲିଲାଣି। ଏ ପ୍ରଭୁଙ୍କର କୃପା ଇଏ। ଅନେକ ଓଟ ଅଛନ୍ତି, କାହିଁ ଅନେକ ଓଟ ତ ଦେଖାଯାଉନାହାନ୍ତି। ଇଏ କାହିଁ ଓଟ ଭିତରୁ ଇଏ କାହିଁ ଚାଲି ଆସିଲା? ତୀର୍ଥ କୂଳରେ ରହିବ, ତୀର୍ଥ କୂଳରେ ରହିବ, ତୀର୍ଥ ଜଳକୁ ଦର୍ଶନ କରିବ, ପୁଣ୍ୟତା ଅର୍ଜନ କରିବ। ତେଣୁ ସମସ୍ତେ ପ୍ରଭୁଙ୍କୁ ଯିଏ ଖୋଜିଥାନ୍ତି ପ୍ରଭୁ ତାକୁ ଖୋଜିବେ। ଯେ ମତେ ଖୋଜେଇ ମୁଁ ତାକୁ ଖୋଜେଇ। ଏ ଭକ୍ତ ଭଗବାନଙ୍କର ଅତୁଟ ସମ୍ପର୍କ। ଯିଏ ମତେ ଖୋଜେ ମୁଁ ତାକୁ ଖୋଜେ, ଅର୍ଥାତ ଭଗବାନଙ୍କୁ ଆମେ ଖୋଜିବା। ଆମେ ଯୋଉ ଜନ୍ମରେ ଆମେ ହଜିଯିବା, ଆମେ ହଜିଯିବା। ଆମର ଯେତେବେଳେ ଶରୀରରୁ ପ୍ରାଣ ପଳେଇବ, ଆମେ ଆଉ କାହାର ନୁହେଁ, ଆମକୁ ଆଉ କେହି ଛୁଇଁବେନି, ଆମକୁ ସବୁ ପର କରିଦେବେ, କିନ୍ତୁ ଭଗବାନ ପର କରିବେନି, ପାଖରେ ରଖିବେ। ଭଗବାନ ପାଖରେ ରଖିବେ, ଆଉ କେହି ନଥିବେ। ଯେତେବେଳେ ଏ ଘଟରୁ ପ୍ରାଣ ଯାଏ ସେତେବେଳେ ଭଗବାନ ରୁହନ୍ତି, ଆଉ କାହାର ଉପସ୍ଥିତି ନଥାଏ। ପ୍ରଭୁଙ୍କର ନାମ ଥାଏ, ପ୍ରଭୁଙ୍କର ଧର୍ମ ଥାଏ, ଯେଉଁ ଧର୍ମ ବଳ ଆମ ସାଙ୍ଗରେ ଯାଏ, ନାମ ବଳ ଆମ ସାଙ୍ଗରେ ଯାଏ। ତେଣୁ ଆଉ କୌଣସି ବଳ ସବୁ ଏଇଠି ରହିଯାଏ। ତେଣୁ ଭଗବାନଙ୍କୁ ଆମେ ସଦା ସର୍ବଦା ଅନ୍ତର ଭିତରେ ଧ୍ୟାନ କରିବା, ଅନ୍ତର ଭିତରେ ଚିନ୍ତନ କରିବା। ପ୍ରଭୁ, ଏ ଅଧମ ଏ ଅକିଞ୍ଚନକୁ ଆପଣ ଟିକେ ମନେ ରଖିଥିବେ, ଭୁଲିଯିବେନି। ମୁଁ ହୁଏତ ସଂସାର ମାୟାରେ ଭୁଲିଯିବି ପ୍ରଭୁ, କିନ୍ତୁ ଆପଣ ମୋତେ ଟିକେ ଭୁଲିବେନି। ଏ ପ୍ରାର୍ଥନା ସଦା ସର୍ବଦା ମହାପ୍ରଭୁଙ୍କ ଚରଣାରବିନ୍ଦ ତଳେ ଯିଏ କରିଥାଏ, ପ୍ରଭୁ ତାକୁ ଆପଣାର କରିନିଅନ୍ତି, ପ୍ରଭୁ ତାକୁ କୋଳେଇ ନିଅନ୍ତି, ପ୍ରଭୁ ତାକୁ ଶଙ୍ଖ ଚକ୍ରରେ ପୁରେଇ, ଶଙ୍ଖରେ ପୁରେଇ ଚକ୍ର ଆଡ଼ୁଆଳରେ ରଖି ଦୁଇ ବାହୁ ବିସ୍ତାରିତ କରି ତାର ମସ୍ତକରେ ରଖିଥାନ୍ତି। ହାତ ପ୍ରଭୁଙ୍କ ହାତ ମସ୍ତକରେ ରହିଥାଏ। ତେଣୁ ସଦାବେଳେ ଆମେ ପ୍ରଭୁଙ୍କର ଚିନ୍ତା କେମିତି କରିବା? ମନ ଭିତରେ କର୍ମ କରୁଥିଲେ, ବୁଲୁଥିଲେ, ଶୋଇଥିଲେ, ବସିଥିଲେ, ସେ ପ୍ରଭୁଙ୍କର ନାମ ଭଜନ, ଅନେକ ଭଜନ ଅଛି, ପାରମ୍ପରିକ ଭଜନ ମହାପ୍ରଭୁଙ୍କର ରହିଛି। ଆସନ୍ତୁ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର କଣ୍ଠରୁ ଭଜନଟିଏ ଶ୍ରବଣ କରି ଅପୁରନ୍ତ ଆନନ୍ଦ ସହିତ ତତ୍ତ୍ୱ ତଥ୍ୟ ଭିତ୍ତିକ ଧାରା ବିବରଣୀତ ଯିବା। ଆଜି ଦ୍ୱାଦଶୀ ତିଥି, ଦ୍ୱାଦଶୀ ତିଥିରେ ରାଜପ୍ରସାଦ, ଏ ରାଜପ୍ରସାଦ କ'ଣ, ଦ୍ୱାଦଶୀ ତିଥିର ମହନୀୟତା ପବିତ୍ରତା କ'ଣ, ଏସବୁ ରହିଛି। ଆମେ ଜାଣିବା, ଆମର ବିଦ୍ୱାନ ପଣ୍ଡିତମାନେ ରହିଛନ୍ତି, ସେ ବ୍ୟାଖ୍ୟା କରିବେ। କିନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ସେଇ ଭଜନ କୀର୍ତ୍ତନ ମନ ଭିତରେ ଆସନ୍ତୁ କରିବା, କନରେ ତାଙ୍କର ନିଜର କର୍ଣ୍ଣକୁଟରେ ଭଗବାନଙ୍କର ନାମକୁ ଟିକେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।